ଏଇଟା ଦେଖନ୍ତୁ ଜାନକୀ ମନ୍ଦିର, ଯେଟା ଆମର ନେପାଳର ଅଛି ଜାନକୀ ମନ୍ଦିର, ସେଇଟାକୁ ଏଠି କରାହେଇଛି ତୋରଣ। କେତେ ସୁନ୍ଦର ଭାବରେ କରାହେଇଛି ଦେଖନ୍ତୁ। ଜାନକୀମାତା ମନ୍ଦିର, ବାରିପଦାରେ ପ୍ରସିଦ୍ଧ ଜଗଦ୍ଧାତ୍ରୀ ମେଳା।
ଏବେ ଦେଖନ୍ତୁ, ଆମେ ବାରିପଦା ପହଞ୍ଚିଗଲୁ ଆଉ ଅଳ୍ପ ସମୟ ପରେ ଗେଟ୍ ସାମ୍ନାରେ।
ହ୍ୟାଲୋ, ହାଇ, ନମସ୍କାର। ବାପୁ ଚୁମକି ୱାର୍ଲଡର ପୁଣି ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେଣୁ ଚାଲନ୍ତୁ ଯିବା, ଆଜି ଜଗଦ୍ଧାତ୍ରୀ ମେଳା ବୁଲିବା ଏବଂ ପୁରା ଏକ୍ସପ୍ଲୋର କରିବା ପୁରା ଜଗଦ୍ଧାତ୍ରୀ ମେଳାକୁ। ଚାଲନ୍ତୁ ମୋ ସାଥିରେ ଜଗଦ୍ଧାତ୍ରୀ ମେଳା।
ଏଠି ଦେଖୁଛନ୍ତି ଏଣ୍ଟ୍ରାନ୍ସ ଗେଟ୍ ଅଛି, ମେନ୍ ଗେଟ୍ ଏଇଟା। ଏବେ ତ ଦିନ ବେଳେ ବନ୍ଦ ଅଛି, ଆମେ ସାଇଡ୍ ବାଟେ ଯିବା।
ଏବେ ଦେଖୁଛନ୍ତି ମାତା ଜାନକୀ ମନ୍ଦିର। ଏଇଟା ଦେଖନ୍ତୁ ଜାନକୀ ମନ୍ଦିର, ଯେଟା ଆମର ନେପାଳର ଅଛି ଜାନକୀ ମନ୍ଦିର, ସେଇଟାକୁ ଏଠି କରାହେଇଛି ତୋରଣ। କେତେ ସୁନ୍ଦର ଭାବରେ କରାହେଇଛି ଦେଖନ୍ତୁ। ଜାନକୀମାତା ମନ୍ଦିର, ବାରିପଦାରେ ପ୍ରସିଦ୍ଧ ଜଗଦ୍ଧାତ୍ରୀ ମେଳା। କେତେ ସୁନ୍ଦର ଭାବରେ କରାହେଇଛି ଦେଖନ୍ତୁ।
ଆମର ପୁରାଣ କଥାବସ୍ତୁ ଅନୁସାରେ ମାତା ସୀତା ଏବଂ ରାମଚନ୍ଦ୍ରଙ୍କର ବିବାହ ଏଇ ଜାଗାରେ ହେଇଥିଲା ଏବଂ ଶିବ ପାର୍ବତୀଙ୍କର ବି ବିବାହ ଏଇ ଜାଗାରେ ହେଇଥିଲା।
ନିଜର ନାମ ପଞ୍ଜୀକରଣ କରିପାରିବେ। ରକ୍ତଦାନ କରନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ।
ତେଣୁ ଥରେ ହିଁ ନେପାଳ ଯେଉଁମାନେ ଯାଇପାରୁନାହାନ୍ତି, ଏଇଠି ଆସି ଥରେ ବୁଲି ଯାଆନ୍ତୁ।
ଏପଟେ ସବୁ ଷ୍ଟଲ୍ ବସିଛି। ଏଠି ଲଟେରୀ ଟିକେଟ କଟା ହଉଛି ଜଗଦ୍ଧାତ୍ରୀ ମେଳା ପାଇଁ।
ପଡ଼ିଆ ମଝିରେ ଆମର କ୍ୟାମ୍ପ ହେଇଛି। ଯେଉଁମାନେ ରକ୍ତଦାନ କରିବା ପାଇଁ ଇଚ୍ଛୁକ, ସେମାନେ ଆସି ଏଠାରେ ରକ୍ତଦାନ କରିପାରିବେ।
କେତେ ଟଙ୍କା ଟିକେଟ? 100 ଟଙ୍କା। ଫାର୍ଷ୍ଟ ପ୍ରାଇଜ ଏଇ କାରଟା ଅଛି। ସେକେଣ୍ଡ ପ୍ରାଇଜ କିଛି ଅଛି? ସ୍କୁଟି। ସାନ୍ତ୍ୱନାମୂଳକ ଅଛି ନା ନାଇଁ କିଛି ଅଛି ସାନ୍ତ୍ୱନାମୂଳକ? 20,000, 20ଟା ସାନ୍ତ୍ୱନାମୂଳକ କିସ ଅଛି? କ୍ୟାସ୍ କେତେ ଟଙ୍କା? କାଟିବା ଗୋଟେ ମାଙ୍କୁ ଇଏ କରି କାଟ ଗୋଟେ, ଦେଖି କିସ ହଉଛି। ଜାନୁଆରୀ 26ର ମାନେ ଏବେ ଟିକେଟ ବିକ୍ରି ସରିଲା ପରେ ହବ।
ରକ୍ତଦାନ କରନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ।
ଟିକେଟ କାଟିଲେ ଦେଖିବା ମାଙ୍କ ଇଚ୍ଛା କ'ଣ ହଉଛି।
ସିଦ୍ଧାର୍ଥ।
ଏପଟେ ରକ୍ତଦାନ ଶିବିର ଚାଲିଛି। ରାତିରେ ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହବ।
ଏଠି ଲାଷ୍ଟ ଗାର୍ଡ ହବ ହେଲା।
ହୁଁ।
ଲାଷ୍ଟ।
ରାତିରେ ଏଠି ଦେଖିବାର ଅଛି ଲାଇଟ୍ ଶୋ କେମିତି ହଉଛି ସବୁ। ପ୍ୟାଣ୍ଡେଲର ଠିକ୍ ବାଁ ପଟରେ ଅଛି ଗେଟ୍। ଚାଲନ୍ତୁ ଯିବା ଭିତରକୁ ଆଉ ମାଙ୍କୁ ଦର୍ଶନ କରିବା। ଏଠି ଏଣ୍ଟ୍ରି ଅଛି, ଭିତରକୁ ଯିବା। ଏମିତି ଏଣ୍ଟ୍ରି ଅଛି ଦେଖନ୍ତୁ, ଭିତରକୁ ଯିବା। କେତେ ସୁନ୍ଦର ଭାବରେ ଦେଖନ୍ତୁ ବାଉଁଶ ଆଉ ସୋଲର ବନା ହେଇଛି। ମାଙ୍କର ଆଶୀର୍ବାଦ ନେବା।
ବହୁତ ସୁନ୍ଦର ସଜା ହେଇଛି। ତ ବାଉଁଶ ଆଉ ସୋଲର କାମ ହେଇଛି ଦେଖ।
ଏବେ ତ ଆମେ ମାଆଙ୍କୁ ଦର୍ଶନ କରିସାରିଲୁ। ଚାଲନ୍ତୁ ଯିବା ଏବେ କେମିତି ସବୁ ଷ୍ଟଲ୍ ପଡ଼ିଛି, କେଉଁ କେଉଁ ଷ୍ଟଲ୍ ପଡ଼ିଛି, ବୁଲିବା, ଦେଖିବା, ଆଉ କିଛି ଜିନିଷ ନେଇ ଘରକୁ ଯିବା।
ଏଠି ଶଙ୍ଖା ଦେଖୁଛନ୍ତି। ଏପଟେ ସବୁ ଷ୍ଟଲ୍ ଲାଗିଛି, 10 ଟଙ୍କା, 20 ଟଙ୍କା। ଏପଟେ ସବୁ ଖାଇବା ଦୋକାନ। ଏଇଟା କେତେ ଲାଗିବ ଶଙ୍ଖ?
450 ଟଙ୍କା।
450।
ମହଦାନ।
ଏମିତିକା ହେଲେ 250 ଟଙ୍କା।
ଜଗଦ୍ଧାତ୍ରୀ ମେଳା କମିଟି ତରଫରୁ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର।
ଏଇ ଡିଜାଇନଟା
ପଡ଼ିଆ ମଝିରେ ଆମର
ଏଇଟା ଅରିଜିନାଲ ଅଛି।
ଏଟା ଅରିଜିନାଲ ହବ, ଏସବୁ ସକା ଅରିଜିନାଲ ହବ। ଏଟା କଟନ ସକା, ଏଟା ରେଡିମେଡ ସକା।
ମାନଙ୍କୁ ମଧ୍ୟ
ଏଇ ଡିଜାଇନଟା ଅଧିକ ଅଛି ନାଇଁ କି?
ହଁ, ଏଟା ନୂଆ ବାହାରିଛି ଏଟା।
ଭାବରେ ରକ୍ତଦାନ କରିବା ପାଇଁ ଇଚ୍ଛୁକ
300, 350 ଟଙ୍କାରେ ବି ଭଲ ସକା ହବ, ଏଟା ଫ୍ରେଶ।
ଲିଜା ମେହେନ୍ଦି କରୁଛି ଦେଖନ୍ତୁ। କେତେ ଟଙ୍କା ହେଲା? କେତେ ଟଙ୍କା? ହଁ, 30 ଟଙ୍କା ନା ଗୋଟେ ହାତ ଥାଉ।
ଗୋଟେ ଥାଉ।
ଏଇଟା କେମିତି ଟେଷ୍ଟ? ଏଇଟା ବି ଟେଷ୍ଟ ଭଲ ଅଛି। ମୋତେ ଏଇ ଅଉରୁ ଦିଅନ୍ତୁ। ଅଉରୁ 500 ଦିଅନ୍ତୁ। ଜୋର ଦେଇଦିଅନ୍ତୁ, ଆମେ ଡବା ପୁରେଇବା ନେଇକି ଆଉ। ଏ ତ କିଲେ ହେଇଗଲାଣି। 500 ଦିଅନ୍ତୁ। କେତେ ହଉଛି? ଦୁଇଟାକୁ କେତେ ହଉଛି? ଏ ତ 2 କିଲୋ ହେଇଗଲାଣି।
କେଜି ନେବ? କେଜି ନିଅନ୍ତୁ।
2 କିଲୋ ମାନେ କମେଇବେ ରେଟ୍, ରେଟ୍ କମ୍ କରିବେ। ଏଠି ସବୁ ଟୋପି, ସକ୍ସ। ଏପଟେ ଦେଖନ୍ତୁ ଜୋତା, ଏ ଫୁଲ ଦେଖନ୍ତୁ, ଘର ସଜେଇବା ଆଇଟମ୍ ସବୁ ଏଠି ଅଛି। ବଢ଼ିଆ ବଢ଼ିଆ ସବୁ ବ୍ୟାଗ୍ ଅଛି ଏଠି।
ଏଇ କେତେ ବଡ଼ ବଡ଼।
ହୁଁ। ହୁଁ। ମୁରୁଜ ମୁରୁଜ ପଦାରେ ପଡ଼ିଯାଇ ଦେଖନ୍ତୁ ତିବ୍ବତ ମାର୍କେଟ।
ଏପଟେ ପୁରା ଷ୍ଟଲ୍ ଲାଗିଛି ସବୁ, ଆପଣମାନେ ଆସିପାରିବେ। ସ୍ୱେଟର, ଚଦର, ମଫଲର ସବୁ ନୂଆ ଡିଜାଇନର ଆସିଯାଇଛି। ପୁରା ଭିଡ଼ ଅଛି ଏଇନା ମାର୍କେଟ। ଏଠି ଦେଖ। 350 ଟଙ୍କା ଅଛି। ସେଇଟା ଗୋଟେ ଦେଖ, ଆରଟା ବି ଦେଖ, ନାଲଟା ଦେଖ। ଛୁଆ ଦେଖ, କେଟା ନବୁ ସେଟା।
वो कितना है? ये 580, 200, अलग अलग दाम है। एक पैटर्न, अलग अलग पैटर्न।
इसको देखो, बेनियन वाला, बेनियन डिजाइन का वो वाला, वो बड़ा साइज है क्या? ये साइज कितना है ये?
मीडियम साइज है, उसी के साइज। एक बार ट्राई करो।
पहन के देखना तो। ଏଇଟା ନେଲେ ଦେଖି କେମିତି ଅଛି, ପଛକୁ ବୁଲ। ଠିକ ଅଛି।
ठीक है।
କେତେ ନେଲେ? पूरा फिक्स, कुछ भी नहीं करेंगे?
फिक्स मैडम, कौन सा एटा दियो?
ଏଇ କଲରଟା ଭଲ ଅଛି, ସେଇଟା ନେ, ସେଇଟା ଭଲ ଅଛି, ଭଲ ଲାଗୁଛି ନା? ଖାଲି ସେଇଟା ଧର। ଚାଲ, ପଇସା ଦେବେ ନା? ଦୁଇ ସାଇଡ୍ରେ ପୁରା ଏଠି ବାହାରେ ବି ବସିଛି ମାର୍କେଟ। ଏଇଠି ଯେଉଁ ନୂଆ ହେଇଛି ଦେଖନ୍ତୁ, ଜାନୁରାମ ଦୁର୍ଗା ପ୍ରସାଦ ମେଗା ସୋରୁମ୍। ଏଇଠି ନୂଆ ହେଇଛି ଜାନୁରାମ ଦୁର୍ଗା ପ୍ରସାଦ JDP।
ଏଇଟା ଖାଲି ବେକାରିଆ।
ଏଠି ଦେଖନ୍ତୁ, ଏକ୍ୱାରିୟମ ପାଇଁ ଆମେ ମାଛ ନେବା ପାଇଁ ଆସିଥିଲୁ। ଏଠି ତାଙ୍କର କେତେ ବଡ଼ ବଡ଼ ସାଇଜର ମାଛ ଅଛନ୍ତି ଏକ୍ୱାରିୟମ ଭିତରେ।
ଆରଟା ଚାଲୁନି ନା ଶୋଇଛି।
ଏବେ ମାଛ ନେଇ ସାରିଲୁ, ଫେରିବା ଘରକୁ। ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।
ବାଲୁ।
ପାରାଟା କେତେ ପାରା?
ଏଇଟା ନଉଲ ଗୋଟେ।
1500 ଟଙ୍କାଟା।